ଚାଲିଛେ, ଏଟାକେ ସହାୟତା କରନ୍, ସହଯୋଗ କରନ୍ ଆଉ ଏଟାକେ ସଫଳ କରନ୍, ମୁଇଁ ଆଶା ରଖୁଛେ।
ଆଉ ନିଜର ଦାୟିତ୍ୱ କର୍ତ୍ତବ୍ୟ ମନେ କରି ଆମ ସହିତ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ। ଆଜି ସାମିଲ ହେବା ପାଇଁ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଚେଷ୍ଟା କରନ୍ତୁ।
ଦିନକୁ ଦିନ ଗ୍ରାମାଞ୍ଚଳରେ ନିଶାର କୁପ୍ରଭାବ ଯୁବଗୋଷ୍ଠୀଙ୍କ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ନିଶାଗ୍ରସ୍ତ ହୋଇ ଯୁବଗୋଷ୍ଠୀମାନେ ଅନେକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ଦମନ କରିବା ପାଇଁ କୋକସରା ବ୍ଲକ ମାଝିଗୁଡ଼ା ଗ୍ରାମର ନେତାଜୀ ଯୁବକ ସଂଘର ଆବାହନରେ ଏକ ନିଶା ନିବାରଣ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବକ ସଂଘର ସଭାପତି ଧବଳେଶ୍ୱର ନାଗଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ମୌଷଧି ବାଗ, ସ୍ଥାନୀୟ ସରପଞ୍ଚ ମାମି ବାଗ, ଯାଦବ ସମାଜ ସଭାପତି ଦ୍ୱାରିକା ବାଗ, ସମାଜସେବୀ ଚିତ୍ରସେନ ନାୟକ, ପଞ୍ଚକ ପଢ଼ ପରମେଶ୍ୱର ବାଗଙ୍କ ସମେତ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ୟୁପି ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ନେତାଜୀ ଯୁବକ ସଂଘର କର୍ମକର୍ତ୍ତା ଓ ଗ୍ରାମର ସଚେତନ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସଂଘମାନେ ମିଳିତ ଭାବେ ମାଝିଗୁଡ଼ା ଗ୍ରାମର ପଡ଼ା ପଡ଼ା ବୁଲି ମଦ କୋଠି ବନ୍ଦ କରିବା ସହ ଗାଁରେ ସମ୍ପୂର୍ଣ୍ଣ ଭାବେ ମଦ ବିକ୍ରି ବନ୍ଦ କରିବାକୁ ଗ୍ରାମବାସୀଙ୍କୁ ସଚେତନ କରିଥିଲେ।
ମାଝିଗୁଡ଼ା ଗାଁରେ ସଚେତନ ଯୁବକମାନଙ୍କର ମଧ୍ୟରେ ସଚେତନତା ଜାଗରଣ ହେଲା ଏବଂ ଏହା ବ୍ୟାପିକରି ପଞ୍ଚାୟତ ସ୍ତରକୁ, ଆମର ମାଝିଗୁଡ଼ା ପଞ୍ଚାୟତ ସ୍ତରକୁ ବ୍ୟାପିଛି। ଆଜି ଆପଣମାନେ ଦେଖିପାରୁଛନ୍, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, SSG ଗ୍ରୁପର ସହାୟତା ଏବଂ ସ୍କୁଲ ପିଲାମାନଙ୍କର ସହାୟତାରେ ଏବଂ ସଚେତନ ଯୁବକ, ସଚେତନ ନାଗରିକ ମାନଙ୍କର ମାଧ୍ୟମରେ ଆଜି ଅଭିଯାନ ବ୍ୟାପକ ଆରମ୍ଭ ହେଇଛେ। ଆଜି ବହୁତ ବଢ଼ିଆ କଥା। ଏ ମଦମୁକ୍ତ ବା ନିଶାମୁକ୍ତ ଯଦି ହେବା ବେଲେ ଆମକେ ବହୁତ ସହାୟତା ହେବା। ଆମେ ଯେନ୍ ମଦକେ ଉଲ୍ଟେଇ ଦେଲେ ଦମ ଦ, ଆଗ ଦରିଦ୍ର ହେବା, ତାପରେ ମରବାଟା ଏଇଟା ଗ୍ୟାରେଣ୍ଟି କଥା। ଏ ଦୁଇଟା ଜିନିଷ ହେବା। ତେଣୁ ଏ ନିଶା ନିବାରଣକେ ଆମେ ବ୍ୟାପକ କର୍ମା ଏବଂ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା, ମାଝିଗୁଡ଼ା ଠାରୁ ଓଡ଼ିଶା ସମସ୍ତେ ଯଦି ଏ ନିଶା ଛାଡ଼ବେ ବେଲେ ଆମେ ଓଡ଼ିଶା ଭାରତ ପକ୍ଷରେ ଏକ ନମ୍ବର ଓଡ଼ିଶା ହେବାରେ ସହାୟତା ହେବା, ମୁଇଁ ଆଶା ରଖୁଛେ।
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।